Hello and welcome to our channel, The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। Director of Secondary Education, Bhubaneswar, Odisha ତରଫରୁ ଯେଉଁଟା ବହୁ ପ୍ରତୀକ୍ଷିତ ଆପଣମାନଙ୍କର ସେକେଣ୍ଡାରୀ ଟିଚରମାନଙ୍କର ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟଟା ପଳେଇ ଆସିସାରିଛି। ତ ଆପଣମାନେ ଦେଖିପାରିବେ, ଲେଟର୍ ନମ୍ବର ଆପଣଙ୍କ 3700, ଯେଉଁଟାକି 9/2/2026ର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେଉଁଥିରେ କି ଆପଣମାନଙ୍କର ସିଧା ସିଧା ଟିଚରମାନଙ୍କର ପ୍ରମୋସନ୍ ଅଛି, ଯେଉଁଥିରେ କି ଟିଚରମାନଙ୍କର ଯେଉଁମାନଙ୍କର ଉପର ଲେବୁଲରେ ଅଛନ୍ତି, ସେମାନଙ୍କର ହେଡ଼ମାଷ୍ଟର ଲେବୁଲକୁ ପ୍ରମୋସନ୍ ହେଇଛି। ଦେଖିବା ଚାଲନ୍ତୁ କ'ଣ ଅଛି। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, publication of the final gradation list of the junior SES teacher of Odisha। ଦେଖନ୍ତୁ, ଆପଣଙ୍କର Odisha Subordinate Education Method of Recruitment Condition ଆପଣଙ୍କ 1993 ଅନୁସାରେ amended from time to time ଯେଉଁଟା ହେଇଛି, instruction issued by the government from time to time, final gradation list of the junior SES of Odisha is hereby published for information of all concerned after the compliance of the acceptable objection received from the publication and the provisional gradation list 2025 ଆପଣଙ୍କର ଯେଉଁଟା ହେଇଥିଲା, ଯେଉଁଟା 21872, 18/8/25 ରିଭାଇଜ୍ ହେଇକି 31/12/2025ରେ ମିଷ୍ଟେକ୍ ଆପଣଙ୍କୁ ଅବଜେକ୍ସନ୍ ପାଇଁ କୁହାଯାଇଥିଲା। ଯାହାର ଯେଉଁଠି ମିଷ୍ଟେକ୍ ଥିଲା, ସେ ମଧ୍ୟ ଯାଇକି କନସର୍ନ DO ଅଫିସରେ ସେମାନେ ନେଇକି ସେମାନଙ୍କର କରେକ୍ସନ୍ ଦେଇଥିଲେ। ଦେଖିପାରିବେ ଆପଣମାନଙ୍କର ଟୋଟାଲ୍ ଆପଣମାନଙ୍କର for present district, name of teacher, name of present school, UR କି SC କି ST କି, date of birth, deemed date of the joining, ତା ସହିତ date of joining in the contractual କିମ୍ବା CBT, merit base rank, ତା ସହିତ ପେଣ୍ଡିଂ ଆପଣଙ୍କ DP, ଯେଉଁଟା ବିଭିନ୍ନ ଜିନିଷ ରହିଲା। ତ ଦେଖିପାରିବେ, ଟିଚରମାନଙ୍କର ଉପର ଆଡ଼ୁ ସବୁ ରହୁଛି, ଯେଉଁ ଯେଉଁ ଟିଚରମାନେ କିଛି ଫରଗିଭ୍ କରିଛନ୍ତି। ଫରଗିଭ୍ ପରେ ଆପଣମାନଙ୍କର ପୁଣି ତଳକୁ ତଳକୁ ଯଦି ଆମେ ଯାଉଛନ୍ତି, ତାହେଲେ ଆପଣମାନେ ଦେଖିପାରିବେ ଆଡ଼ିସନାଲ୍ ସେକ୍ସନ୍ ଟିଚର, ଯେଉଁଟା ଆପଣଙ୍କର ବିଭିନ୍ନ ଯେଉଁଟା ଧୀରେ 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 ଆମେ ଯଦି ସ୍କ୍ରୋଲ୍ କଲେ ବିଭିନ୍ନ ଟିଚରମାନଙ୍କ ନାଁ ରହୁଛି, UR, SC, ST, ଯେଉଁଟା SEBC, ସବୁ ଟିଚରମାନଙ୍କର ରହୁଛି, ଯେଉଁମାନେ ଆପଣମାନଙ୍କର ଫରଗିଭ୍ କରିଛନ୍ତି କିମ୍ବା ପ୍ରମୋଟି ହେଇଛନ୍ତି କିମ୍ବା ଆପଣଙ୍କର ପ୍ରମୋସନ୍ ହେଇଛନ୍ତି। ଏଇଟାକୁ ଆଧାର କରିକି ଉପର ଆଡ଼ୁ ଯେଉଁ ଯେଉଁ ଟିଚରମାନେ ଚାହିଁବେ, ସେଇ ଟିଚରମାନଙ୍କର ହେଡ଼ମାଷ୍ଟର ଲେବୁଲରେ ପ୍ରମୋସନ୍ ହେବ। କାରଣ ବହୁତ ସାରା ଟିଚର ପୋଷ୍ଟ ଏଇଖିଣା, ହେଡ଼ମାଷ୍ଟର ପୋଷ୍ଟ ଏଇଖିଣା ଭେକେଣ୍ଟ ଅଛି। ଯେହେତୁ ହେଡ଼ମାଷ୍ଟର ପୋଷ୍ଟ ଭେକେଣ୍ଟ ଅଛି, ସେ ଅନୁସାରେ ସେମାନଙ୍କୁ ଆଉଥରେ ରିକ୍ରୁଟମେଣ୍ଟ ଦିଆଯିବ, ସେମାନଙ୍କୁ ଆପଣଙ୍କର ପୋଷ୍ଟିଂ ମଧ୍ୟ ଦିଆଯିବ। ତେଣୁ ଏଇଟା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଚିଠି ଥିଲା ମଧ୍ୟ, ଯେହେତୁ ସବୁ ଟିଚରମାନେ ସେଟାକୁ ଅନେଇକି ବସିଥିଲେ। ତେଣୁ ସେମାନଙ୍କ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେତେ ଗୁରୁତ୍ୱପୂର୍ଣ୍ଣ କହିପାରିବା। ଦେଖିପାରିବେ, କଟକ, କୋରାପୁଟ, ଯାଜପୁର ସବୁ ଜିଲ୍ଲା ଟିଚରମାନଙ୍କର ନାଁ ରହୁଛି। 300, 400, 500 ଏମିତି ତଳକୁ ତଳକୁ ଯଦି ଆମେ ଯାଉଛନ୍ତି, ପାଖାପାଖି 893 ପେଜ୍ର ଆପଣମାନଙ୍କର PDFଟେ ଅଛି। ତ ଯେଉଁଥିରେ କି 4000, ଲାଷ୍ଟ ଦେଖିବା ଆମର କେତେ ହଜାର ଅଛି, ଯେଉଁଟାକି ଆପଣଙ୍କର 23,887, ଯେଉଁଟା ଯେଉଁମାନେ ନୂଆ ପାଇଛନ୍ତି, ଯେଉଁମାନେ ଜଏନିଂ କରିଛନ୍ତି, ଯେଉଁ ଆପଣଙ୍କର ନୂଆ ନୂଆ ପୋଷ୍ଟିଂରେ ଯେଉଁଟା, ସେଇମାନଙ୍କୁ ମଧ୍ୟ ସେଠି ଲାଷ୍ଟରେ ପଶାଯାଇଛି, ଯେହେତୁ ସେମାନେ ନୂଆ ଜଏନିଂ କରିଛନ୍ତି। ଉପର ଆଡ଼ୁ ରହୁଛି ଯେଉଁମାନେ ପୁରୁଣା ବ୍ୟାଚ୍ର ଟିଚରମାନେ, ଆଉ ତାପରେ ପରେ ଆପଣମାନଙ୍କର ଯେଉଁ ହିସାବରେ ଯେଉଁମାନେ ଜଏନ୍ କରିଛନ୍ତି, ସେଇ ହିସାବରେ ସେମାନଙ୍କର ଜଏନିଂ ଲିଷ୍ଟ ଅନୁସାରେ ସେମାନଙ୍କର ପୋଷ୍ଟିଂଟା ସେମାନଙ୍କୁ ଦିଆଯାଇଅଛି। ତା ସହିତ ସେମାନଙ୍କର ସିନିୟରିଟି, ତା ସହିତ ସେମାନଙ୍କର ଡେଟ୍ ଅଫ୍ ବାର୍ଥ, ଇଏ SC, ST, ସେମାନଙ୍କର ORV, Odisha reservation act ଅନୁସାରେ ସେମାନଙ୍କୁ ମଧ୍ୟ ପୋଷ୍ଟିଂଟା ଦିଆଯାଇଅଛି। ତେଣୁ ଏଇଟାକୁ ଆଧାର କରିକି ଆପଣଙ୍କୁ ଉପର ଆଡ଼ୁ ଦିଆଯିବ। ତାପରେ ଆପଣଙ୍କର ସେଇ ହିସାବରେ ଆପଣମାନଙ୍କର କନସର୍ନ ବହୁତ କମ୍ ଦିନ ଭିତରେ ହେଡ଼ମାଷ୍ଟର ପୋଜିସନ୍ ବି, ହେଡ଼ମାଷ୍ଟର ଆପଣଙ୍କର ଲିଷ୍ଟ ଆପଣମାନେ ଦେଖିବା ପାଇଁ ପାଇବେ। ଭିଡ଼ିଓ ଭଲ ଲାଗିଥିଲା, ବହୁ ମାତ୍ରାରେ ସେୟାର କରିଦେବେ। ଯେତିକି ଏଜୁକେସନ୍ ଚ୍ୟାନେଲ୍ ଆପଣ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ବହୁତ ଜଲ୍ଦି ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।